ଏସିଆ କପ୍ ମହାସଂଗ୍ରାମରେ ମହାଲଢ଼େଇ। ଆସନ୍ତାକାଲି ଦୁବାଇ ମଇଦାନରେ ହେବ ଜୋରଦାର ଘମାସାନ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ। ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ମେନ୍ ଇନ୍ ବ୍ଲୁ। ୟୁଏଇ ବିପକ୍ଷରେ ପ୍ରଥମ ମୁକାବିଲା ଜିତିବା ପରେ ଭାରତ ପରବର୍ତ୍ତୀ ଶିକାର ଟିମ୍ ପାକିସ୍ତାନ। ଅନେକ ଯୁବ ଚେହେରାଙ୍କୁ ନେଇ ମଇଦାନ କମ୍ପାଇବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଦଳ। ଏସିଆ କପ୍ ପାଇଁ ସୂର୍ଯ୍ୟଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ବିସିସିଆଇ କରିଛି ଉପ ଅଧିନାୟକ। ସେହିଭଳି ତାରକା ପେସର ଶାହିନ ଶାହ ଆଫ୍ରିଦିଙ୍କ ଭଳି ଧୁରନ୍ଧର ବୋଲରଙ୍କୁ ନେଇ ଭାରତକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଛି ପାକିସ୍ତାନ। ଅନ୍ୟତମ ଦ୍ରୁତ ବୋଲର ୱାର ଆଫ୍ରିଦିଙ୍କୁ କିନ୍ତୁ ଦଳରେ ସାମିଲ କରାଯାଇ ନାହିଁ ଏବଂ ପିସିବି ମ୍ୟାନେଜମେଣ୍ଟ ସାମିଲ କରିନାହିଁ ତାଙ୍କୁ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ପିଚ୍ ରିପୋର୍ଟ ଅନୁସାରେ ଏଠାରେ ଉଭୟ ଦ୍ରୁତ ବୋଲର ଓ ସ୍ପିନରଙ୍କ ଦବଦବା ଦେଖିବାକୁ ମିଳିବ। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଭିତରେ 19 ଥର ସାମ୍ନାସାମ୍ନି ହେଉଛି ଏବଂ ୟାରି ଭିତରେ ଭାରତ ପାଖକୁ 10ଟି ବିଜୟ ଯାଇଥିବା ବେଳେ ପାକିସ୍ତାନ ଜିତିଛି 6ଟି ମ୍ୟାଚ୍, 3ଟି ମ୍ୟାଚ୍ ଅମୀମାଂସିତ ରହିଛି। 2023 ଏସିଆ କପ୍ରେ ଉଭୟ ଦଳ ପରସ୍ପରକୁ ଦୁଇଥର ଭେଟିଥିଲେ। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଥିବା ବେଳେ ଆଉ ଏକ ମ୍ୟାଚ୍କୁ 228 ରନ୍ରେ ଜିତିଥିଲା ଭାରତ। ୟୁଏଇରେ ଏସିଆ କପ୍ର 17ତମ ସଂସ୍କରଣକୁ ନେଇ ଏବେ ସବୁଠି କ୍ରିକେଟ ରୋମାଞ୍ଚ।